ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେଡି ସରକାର ଆସିଲେ କାଳିଆ ଯୋଜନା ଚାଲୁ ରହିବ, ଆଉ କାଳିଆ ଯୋଜନା ବି ଚାଲୁ ରହିଛି। କାଳିଆ ଯୋଜନାରେ ବହୁତ ସାରା ଲୋକ ପଇସା ପାଇଯାଇଛନ୍ତି। କେତେ ଯୋଗ୍ୟ ଆଉ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେସବୁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ତ କୁହାଯାଉଥିଲା କି ନଭେମ୍ବର ମାସରେ କାଳିଆ ଟଙ୍କା ମିଳିଯିବ ବୋଲି। ତ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ କେବେ ମିଳିବ ଏହି କାଳିଆ ଟଙ୍କା। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କୁହାଯାଇଥିଲା କି ନଭେମ୍ବର ମାସରେ ଏହି କାଳିଆ ଟଙ୍କା ମିଳିଯିବ ବୋଲି। ଯଦି ଆପଣମାନଙ୍କର ଲିଷ୍ଟରେ ନାମ ଅଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏହି କାଳିଆ ଟଙ୍କା ପାଇଯିବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ନବୀନ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ସେହି କଥା ରଖନ୍ତି। ସେ କହିଥିଲେ ନଭେମ୍ବରରେ ଏହି କାଳିଆ ଟଙ୍କା ମିଳିଯିବ ବୋଲି। ତେଣୁ ଏହି ନଭେମ୍ବରରେ କିଛି ଲୋକଙ୍କୁ କାଳିଆ ଟଙ୍କା ଦିଆଯାଇଛି। ଆପଣମାନଙ୍କୁ ମିଳିଛି କି ନାହିଁ, ଆପଣମାନେ ଆପଣଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ହୁଏତ ଆପଣଙ୍କର ଆସିଥାଇପାରେ। ଆପଣଙ୍କର ଆସିଛି କି ନାହିଁ, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆପଣଙ୍କର ନାମ ଅଛି କି ନାହିଁ, ନିଜ ନିଜର ନାମ ଦେଖିବା ପାଇଁ କାଳିଆ.co.inରେ ୱେବସାଇଟ୍କୁ ଯାଇ ଆପଣ ନିଜ ନିଜର ନାମ ଚେକ୍ କରିପାରିବେ। ନବୀନ କଥା ଦେଇଥିଲେ ନଭେମ୍ବରରେ କାଳିଆ ଟଙ୍କା ଦେବେ ବୋଲି, ତ ସିଏ ବି ତାଙ୍କ କଥା ରଖିଛନ୍ତି। ବହୁତ ଲୋକଙ୍କର କାଳିଆ ଟଙ୍କା ଆସିଯାଇଛି। ତ ଆପଣମାନେ ଏହି କଥାକୁ ମିଛ ନ ଭାବି ଆପଣମାନେ ଦୟାକରି ଆକାଉଣ୍ଟ ଚେକ୍ କରିଦିଅନ୍ତୁ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।